ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ। ତ ଆପଣମାନେ ଜାଣିପାରୁଥିବେ ବହୁତ ହି ଗୋଟେ କ୍ରାଉଡେଡ଼ ଜାଗାରେ ମୁଁ ଅଛି। ସମୱାଟ୍ ବ୍ୟାକଗ୍ରାଉଣ୍ଡରୁ ଜଣାପଡ଼ୁଥିବ ଗୋଟେ ଖାଇବା ପାଇଁ ବସିଛି। ଗେସ୍ଟା ପୁରା ଠିକ୍ ଅଛି ଯଦି ଏହା ଗେସ୍ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଏବେ ଗୋଟେ ପ୍ଲେଟ୍ ଅଛି ଚାଟ୍, ପାପଡ଼ି ଚାଟ୍, ଯେଉଁଟା ମୋର ବହୁତ ଫେଭରେଟ୍। ଆଉ ସ୍ପେଶିଆଲି କାମାକ୍ଷାନଗରର ଏଇ ଷ୍ଟଲ୍ ହେଉଛି ମୋର ଫେଭରେଟ୍ ଷ୍ଟଲ୍। ଇନଫ୍ୟାକ୍ଟ ବହୁତ ଲୋକଙ୍କର ଫେଭରେଟ୍ ଷ୍ଟଲ୍ ହେଉଛି ଏଇଟା, ଯେଉଁଟା ହେଉଛି ଚଗଲି ଚାଟ୍ ଷ୍ଟଲ୍। ତ ୟାର ଲୋକେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଶୋ କରିଦେବି, କିନ୍ତୁ ତା ଆଗରୁ ଚାଲନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି କି ବର୍ତ୍ତମାନ ୱିଣ୍ଟର ଟାଇମ୍ରେ ମୁଁ ସ୍କିନ୍ କେୟାର କେମିତି କରିକି, କେମିତି ନିଜର ଯତ୍ନ ନେଇକି ସ୍କିନ୍ର, ତାକି ଏଇଭଳିଆ ଗୋଟେ ପଲ୍ୟୁସନ୍ ବାଲା ଜାଗା ଯେଉଁଠି ବହୁତ ଗାଡ଼ି ଚାଲିଛି, ବହୁତ ଇଏ ହେଉଛି, ସେଇଭଳିଆ ଜାଗାରେ ସ୍କିନ୍ କେମିତି ରିଆକ୍ଟ ନ କରିବ, କେମିତି ସ୍କିନ୍ କେୟାର କରିକି ମୁଁ ଏଠିକୁ ଆସିବି, ତା ଉପରେ ଗୋଟେ ଛୋଟ କ୍ଲିପ୍। ଏ ଡବା ବହୁତ ଲୋକଙ୍କୁ, ବହୁତ ସ୍ପେଶାଲି ଝିଅମାନେ ଦେଖିଥିବେ, କ୍ଲୋଭିଆ ଲେଖା ହେଇଛି। ତ this is ଇଟ୍। ଯାହା ଯାହା ଅଛି ଜିନିଷ ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। This is the face mask, this is the face wash and this is the face serum. This one is my favorite ଏ ତିନିଟା ଯାକ ଭିତରୁ ହିଁ। ତ ମୁଁ ଆପଣଙ୍କୁ ସ୍ପେଶାଲ ଜିନିଷ ଯେଉଁଟା କହିବାକୁ ଯାଉଛି କି ବଟାନିକା ମାନେ କ୍ଲୋଭିଆ ବ୍ରାଣ୍ଡ ଶୁଣିକି ବହୁତ ଲୋକ ଏଇଟା ଭାବିଥିବେ କି କ୍ଲୋଭିଆର ପ୍ରଡକ୍ଟ ସେଇଟା ବି ଏଇସବୁ ଜିନିଷ। ଗାଇଜ୍, ନୂଆ ନୂଆ ଜିନିଷ ଆସୁଛି ଏବେ କ୍ଲୋଭିଆ ତରଫରୁ। It's not just limited to any more underwears, now they are making skin products. ଏବେ ଆମେ ଫେସ୍ ୱାଶ୍ କରିବା। I so excited to guys show you because ମୋତେ ଏ ପ୍ରଡକ୍ଟ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ସ୍କିନ୍ ପିମ୍ପଲ୍ସ ଉପରେ ବହୁତ ହିଁ ଭଲ କାମ କରିଛି। ଆପଣମାନଙ୍କୁ ଯେଉଁ ତଳେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଯାଇକି ଦେଖିପାରିବେ କି ଏ ପ୍ରଡକ୍ଟର ଗୁଡ୍ କ୍ୱାଲିଟିଜ୍ କ'ଣ, କି ଯଦି ଆପଣ ଚାହୁଁଛନ୍ତି ଖୋଜିକି ବାହାର କରିବା ପାଇଁ ଏଥିର ବ୍ୟାଡ୍ କ୍ୱାଲିଟିଜ୍ କ'ଣ, then definitely you can go and check. So now we'll apply this anti acne face mask, ଯେଉଁଟା ଆକ୍ଚୁଆଲି ବହୁତ ଲୋକ ୟୁଜ୍ କରନ୍ତି, ମୁଲତାନୀ ମିଟ୍ଟି, ସେଇଥିରୁ ହିଁ ତିଆରି ହେଇଛି। So guys, this is very safe, I can tell you. Okay, so I'm back. So ଏବେ ମୁଁ ମୁହଁରେ ଯାହା ମୁଲତାନୀ ମିଟ୍ଟି ଥିଲା ତ ତାକୁ ଧୋଇ ଦେଇକି ଆସିଯାଇଛି। ଆଣ୍ଡ ନାଉ ମୁହଁକୁ ବହୁତ ହି ଧୀରେ ଧୀରେ ଗୋଟେ ଟାୱେଲରେ ପୋଛି। Now let's just move to the serum. So the thing you need to know and be sure that ଏଇଟା ଆଗ ଲଗେଇବେ ଆପଣମାନେ ସ୍କିନ୍ରେ, ତାକି ଏବେ ଯେଉଁ ଖୋଲା ଥାଏ ନା ପୋର୍ସ ଗୁଡ଼ାକ ସ୍କିନ୍ର, ତା ଦେହରେ ଏଇଟା ଭଲସେ ପଶିବ। ଆକୁ ଭଲସେ ମସାଜ କରନ୍ତୁ, ଆକୁ ଡ୍ୟାବ୍ କରିକି ଭିତରକୁ ପ୍ରେସ୍ କରିବାକୁ ଟ୍ରାଏ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ମଇଶ୍ଚରାଇଜର୍ ତାପରେ ଲଗାନ୍ତୁ, ଯାହାଫଳରେ ଏଇଟା ଲକ୍ ହେଇଯିବ, କାରଣ ଏ ଜିନିଷ ଉଡ଼ିଯାଏ, ବହୁତ ଟାଇମ୍ ଯାଏ ରହିବନି ସ୍କିନ୍ରେ ଖାଲି ସେମିତି ଛାଡ଼ିଦେଲେ। ସୋ ସେଥିପାଇଁ ତାପରେ ଆପଣ ମଇଶ୍ଚରାଇଜର୍ ଲଗାନ୍ତୁ, then you can feel the difference. ଯଦି ଏପର୍ଯ୍ୟନ୍ତ ଆପଣ ସିରମ୍ ୟୁଜ୍ କରିକି ବି ଡିଫରେନ୍ସ ଫିଲ୍ କରିପାରୁନାହାନ୍ତି, then this is the thing you need to do. 1, 2 and 3. ଯାହା ବି ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ଫେସ୍ ଆଗରୁ ବହୁତ ହି ସଫା ରହିବା ଦରକାର। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଯାହା ବି ଆପ୍ଲାଏ କରୁଛନ୍ତି ତାକୁ ଭଲସେ ମସାଜ କରନ୍ତୁ, ତାକି ଧୀରେ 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 ସେଇଟା ସ୍କିନ୍ ଭିତରେ ଆବଜର୍ବ ହଉ। And this is it for this video actually. କାରଣ ୟା ପରେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିକି ଆପଣଙ୍କୁ କ'ଣ ହିଁ ଦେଖେଇବି, ବଟ୍ ଡେଫିନେଟଲି ଆପଣମାନେ ଏବେ ଜାଣିପାରିଥିବେ କି କ୍ଲୋଭିଆର ସ୍କିନ୍ ପ୍ରଡକ୍ଟ ଯାହା ଏବେ ଆସି ସାରିଲାଣି ମାର୍କେଟକୁ, ଯେଉଁଟା ମେ ବି ଆପଣଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ, ତା ବିଷୟରେ ବି ଆପଣଙ୍କୁ ଆଇଡ଼ିଆ ବି ଆସିଯାଇଥିବ। ମୋତେ ଇଫେକ୍ଟିଭ୍ ଲାଗିଲା ଏଇ ଜିନିଷ, I Hope ଆପଣମାନଙ୍କୁ ବି ଇଫେକ୍ଟିଭ୍ ଲାଗିବ ଆପଣ ଯେତେବେଳେ ଟ୍ରାଏ କରିବେ। I love to know about your skin care routine too and keep watching, because ଏଇଠି ଆମର ଜଲ୍ଦି ନଗଲେ ଆମର ଥଣ୍ଡା ହେଇଯିବ papdi chaat. So bye from home for now and let's get back to the video. So welcome back after a short break. ମୁଁ ଜାଣି ଶୁଣିକି ଭିଡ଼ିଓ ଲେନ୍ଦି କଲିନି, କାରଣ ମୁଁ ଏଇଠି ବସିକି ଆଉ ୱେଟ୍ କରିପାରିନଥାନ୍ତି ଖାଇବା ପାଇଁ। ସୋ ଅଲରେଡ଼ି ମୋ ହାତରେ ମୁଁ ଗୋଟେ ପିସ୍ ପାମ୍ପଡ଼ ନେଇଯାଇଛି ପାମ୍ପଡ଼ି ଚାଟ୍ର, ବହୁତ ଟାଇମ୍ ପରେ ଖାଉଛି, ତ ଏକ୍ସାଇଟମେଣ୍ଟର ଲେଭେଲ୍ ହିଁ ଅଲଗା ଅଛି। ଲାଷ୍ଟ 2 to 3 Times ନା ମୋ ବେଳା ଏତେ ଖରାପ ଥିଲା କି ମୁଁ ଆସିଲା ବେଳେ ହିଁ ଏଇଟା ବନ୍ଦ ଥାଏ, ବଟ୍ ଫର୍ଚୁନେଟଲି ଆଜି ଖୋଲା ଥିଲା। ଆଉ ରାଣ୍ଡମ୍ ସା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। କାମାକ୍ଷା ଯଦି ଆସୁଛନ୍ତି ତାହେଲେ ଡେଫିନେଟଲି ଚାଟ୍ ଖାଇବାର ଅଛି ତ ଏଇଠି ଡେଫିନେଟଲି ଟ୍ରାଏ କରିବେ, କାରଣ ଏଇ ଜାଗାର ଚାଟ୍ରେ ଗୋଟେ ସ୍ପେଶାଲ ସେ ଚଟନି ପକାଉଛନ୍ତି, ଦୁଇଟା ଚଟନିକୁ ମିକ୍ସ କରିକି। ଏକ୍ଜାକ୍ଟଲି ରେସିପି ତ କେହି କୁହନ୍ତିନି, ବଟ୍ ସେଇ ଚଟଣିର ଟେଷ୍ଟ ଯୋଗୁଁ ହିଁ ଏଇଥିରେ ଚାର ଚାନ୍ଦ ଲାଗିଯାଏ। ତ ବାଇ ଏନି ଚାନ୍ସ ଯଦି ଆପଣମାନଙ୍କ ଭିତରୁ କିଏ ବି କାମାକ୍ଷା ଦେଇକି କୁଆଡ଼େ ବି ଯାଉଛନ୍ତି କିମ୍ବା କାମାକ୍ଷା ଆସୁଛନ୍ତି, ଦେନ୍ ଏଇଠି ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଯଦି କାମାକ୍ଷାର କେଉଁ ବି ଲୋକ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ତଳେ କମେଣ୍ଟ କରିବାକୁ ଭୁଲିବେନି କି ଏଇ ଚାଟ୍ ଛଡ଼ା କାମାକ୍ଷାରେ ଆଉ କ'ଣ ଏମିତି ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ମୁଁ ଆକୁ ଫିନିଶ୍ କରିବି, ଦେନ୍ ଆମେ ଯିବା ନେକ୍ସଟ ଯେଉଁଟା ମେନ୍ ଚାଟ୍। ମାନେ ଏଇଟା ତ ପାପଡ଼ି ଚାଟ୍, ସେଇଟା କେଉଁ ଚାଟ୍ ମୁଁ ଜାଣିନି, ତ ତାକୁ ମୁଁ ମେନ୍ ଚାଟ୍ କହୁଛି। ତ ଆମେ ତା ଉପରକୁ ଯିବା, ବଟ୍ ତା ଆଗରୁ ଏଇଟା ସାରିବାକୁ ପଡ଼ିବ। ଜିରା, ବାଦାମ ପଡ଼ିଲା, ପିଆଜ ପଡ଼ିଲା।
ହଁ।
ଫର୍ମାଲିଟି ପାଇଁ ମୁଁ ବାସ୍ କହିଦେଉଛି କ'ଣ କ'ଣ ପଡ଼ୁଛି କହିକି।
ଗୋଲମରିଚ।
ଗୋଲମରିଚ ପଡ଼ୁଛି,
ଡାଲଚିନି, ଅଳେଇଚ ଗୁଣ୍ଡ ପଡୁଛି ଏଇଟା।
ଡାଲଚିନି ଅଳେଇଚ ଗୁଣ୍ଡ ଗୋଟେ ପଡ଼ୁଛି,
ତାପରେ ପଡ଼ିଲା, ସଇଲା ସେଉ, ମକା।
ସେଉ ପଡ଼ୁଛି, କର୍ଣ୍ଣଫ୍ଲେକ୍ସ ପଡ଼ୁଛି, ଆଉ
ହଁ। ଆଉ
ଏଇ ଯେଉଁ ଚଟଣିଟା, ଗୋଟେ ଦୁଇଟା ଚଟଣି ମିକ୍ସ ହେଇକି ପଡ଼ୁଛି, ପୋଦିନା ଚଟଣି ଆଉ ଗୋଟେ ତାଙ୍କର ସ୍ପେଶାଲ ଚଟଣି ମିକ୍ସ ହେଇକି ପଡ଼ୁଛି।
ହଁ, ଏଟା ପୋଦିନା ଚଟଣି, ପୋଦିନା ଚଟଣି।
ଏପଟକୁ ପଳେଇ ଆସ, ଏପଟେ ମୁଁ ଦେଖେଇଦେବି କି ଫାଇନାଲ ପ୍ରଡକ୍ଟ କ'ଣ। ତ ନର୍ମାଲି ମୁଁ ଏଇଠି ଆସିଲେ ନା ପାପଡ଼ି ଚାଟ୍ ହିଁ ଖାଏ, ଆଉ ଗୋଟେ ହିଁ ଚାଟ୍ ଖାଏ। କେବେ କେବେ ଏମିତି ମୋତେ ନର୍ମାଲ ବାଲା ଚାଟ୍ ଖାଇବାକୁ ଇଚ୍ଛା ହୁଏ, ବଟ୍ ପାପଡ଼ି ଚାଟ୍ ମୋତେ ଟିକେ ବେଶୀ କ୍ରଞ୍ଚି ପସନ୍ଦ କହିକି ସେଇଟା ଭଲ ଲାଗେ। ବଟ୍ ଆଜି ଯେହେତୁ ଆପଣମାନଙ୍କୁ ଦେଖିବାର ଅଛି ଦୁଇଟାଙ୍କ ଚାଟ୍, ଦୁଇଟାଙ୍କ ହିଁ ମୋତେ ଏଇଠି ଭଲ ଲାଗେ, ସୋ ସେଥିପାଇଁ ମୁଁ ଦୁଇଟାଙ୍କ ବାଧ୍ୟ ହେଇକି ଏବେ ଖାଇବି ପେଟ ପୁରା। ମେ ବି ଆଜି ରାତିର ଲଞ୍ଚ, ସରି, ରାତିର ଲଞ୍ଚ ସ୍କିପ୍ ହେଇଯିବ। ତ ରାତିରେ ଯାହା ଟିକେ ମାଫ କରିବେ, ଟିକେ ନିଶା ଚଢ଼ି ଯାଇଛି ଏତେ ଭଲ ଖାଇବା ଖାଇସାରିଲା ପରେ ଷ୍ଟିଲ୍। ତ ଏବେ ମୋର ବନିଯାଇଛି ସ୍ପେଶାଲ ଚାଟ୍। ତ ଏଇଠି ଯାହା ଯାହା କୁହାହେଇଥିଲା ଅଲରେଡ଼ି ସବୁ ଜିନିଷ ଅଛି, ଧନିଆ ପତ୍ର ବି ପଡ଼ିଛି। ତ ଏବେ ଚାଲନ୍ତୁ, ମୁଁ ନାକ କାନ ଫୁଲ କରିକି ଗିଳିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ କହିବି କି ଲୋକଙ୍କୁ ମୋଠୁ ଇନ୍ସପିରେସନ୍ ନେବା କଥା କି କେମିତି ତମେ ସ୍ୱାର୍ଥପର ଭାବରେ କାମ କରିପାରିବ ଜୀବନରେ। ଯେମିତିକି ଆଜି ଏଇ ସ୍ପେଶାଲ ବ୍ଲଗ୍ ବନେଇବା ପାଇଁ ଯେହେତୁ ଏ ଦୋକାନଟା ଖୋଲା ଥିଲା, ମୁଁ ମୋ ଝିଆରୀକୁ ତା ଘରୁ ଉଠେଇକି ଆଣିଛି। ତା ଦେହ ଖରାପ ଥିଲା ପରେ ବି ସେ କ୍ୟାମେରା ଧରିକି ବସିଛି, because ଏଇଟା ଘର ବାଲା ଭିଡ଼ିଓ ନୁହଁ ନା କି ଷ୍ଟାଣ୍ଡ ଲଗେଇଦିଅ, କୋଉଠି ବି ଭିଡ଼ିଓ କରିଦିଅ। ତ ତା ଦେହ ଖରାପ ଥିଲା ପରେ ବି ମନେ ମନେ ଗାଳି କରୁଥିବ, ବଟ୍ ହୁ କେୟାର୍ସ। ତ ସେଇଠି ବସିଛି ମୋ ସହିତ ଜବରଦସ୍ତି, ବିଚରା ଖାଇ ବି ପାରୁନି, ଦେଖି ଦେଖିକି ମାନେ ଘ୍ରାଣୀ ଅର୍ଦ୍ଧଭୋଜନ ହଉଛି ତାର। ବଟ୍ ମତେ କିଛି ଖରାପ ଲାଗୁନି, ମୁଁ ନିର୍ଲଜାକୁ ନିର୍ଲଜ ହିଁ ରହିବି। And I'd like to thank my beautiful and talented ଝିଆରୀ for helping me out. ତାର ଇନଷ୍ଟାଗ୍ରାମର ଲିଙ୍କ ମୁଁ ତଳେ ସେୟାର କରିଦେବି। ସରି, ମୁଁ ଖାଇବାକୁ ଭୁଲି ଯାଉଛି। ହଁ, ବହୁତ ଭଲ ଡ୍ରଇଂ ବନାଏ। ତା ସହିତ ମୋର ଗୋଟେ ଟି ସାର୍ଟ ପେଣ୍ଟିଂ ବି ସିଏ ହିଁ କରିଛି। ମୋତେ ଲାଗୁଛି ନା, ଆକ୍ଚୁଆଲି ଟୁ ବି ଅନେଷ୍ଟ, ଏତେ ସାରା ସେଉ, ଏତେ ସାରା କର୍ଣ୍ଣଫ୍ଲେକ୍ସ ଦିଅନ୍ତିନି। ସେ ଖୁସି ହେଇଯାଇଛନ୍ତି ବୋଧେ, ସେଥିପାଇଁ ଆଜି ଏଇଟା ଏମିତି ସ୍ପେଶାଲ। ବହୁତ ସାରା ମାଗିଲେ ଦିଅନ୍ତି, ବହୁତ ସାରା ଦୋକାନୀ ଦିଅନ୍ତି, ସେଇଟା ବହୁତ ଭଲ ଲାଗେ ସେ ଜେସ୍ଚରଟା। କିନ୍ତୁ ଏଇଟା ଟିକେ ଆଜି ଏକ୍ସଟ୍ରା ଦେଇ ଦେଇଛନ୍ତି। ମେ ବି ଆପଣ ଖାଇଲା ବେଳକୁ ଆପଣଙ୍କୁ ଏତେ ମିଳିବନି, ମାଗିଲେ ମିଳିପାରେ। ଫୁଡ୍ ବ୍ଲଗର ବନିବାର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। I Hope ବହୁତ ଜଲ୍ଦି ପ୍ୟାଣ୍ଡେମିକ୍ ଖତମ ହେଇଯାଉ, ତାକି ମୁଁ ବି ଟିକେ ବୁଲିପାରେ ଆଉ କିଛି ଗୋଟେ ଭଲ ଜାଗାର ଭିଡ଼ିଓ ବନେଇପାରେ। ଏବେ ତ ଫିଲହାଲ ପାଇଁ ମୋତେ ଲାଗୁଛି କି thank ଗଡ୍ ଏବେ ଯାଏଁ ଲକଡାଉନ୍ ସଟଡାଉନ୍ ହେଇନି, ନହେଲେ ଏତିକି ବି ବନି ହିଁ ନଥାନ୍ତା। ଆଣ୍ଡ ଇନଫ୍ୟାକ୍ଟ ଆପଣମାନଙ୍କଠୁ ବେଶୀ ମୁଁ ନିଜେ ହିଁ ମିସ୍ କରୁଛି ଏବେ କି ମୁଁ ଭିଡ଼ିଓଜ୍ ବେଶୀ ବନେଇ ପାରୁନି, ବେଶୀ ଅପଡେଟ୍ ହେଇପାରୁନି। ବଟ୍ I Hope ଯେଉଁ ଭିଡ଼ିଓଜ୍ ଅଲରେଡ଼ି ଅଛି, ଯେଉଁମାନେ ସତରେ ମୋତେ ମିସ୍ କରୁଛନ୍ତି, ସେ ସବୁ ଭିଡ଼ିଓଜ୍ ଦେଖନ୍ତୁ। ଅଲରେଡ଼ି ବହୁତ ସାରା ଜାଗାର ଭିଡ଼ିଓଜ୍ ଅଛି। ଆଣ୍ଡ I Hope again କି ସେ ଭିଡ଼ିଓ ଗୁଡ଼ାକ ଆପଣମାନେ ସେୟାର କରିବେ। ବହୁତ ସାରା ଏମିତି ଜାଗା ଅଛି ଯେଉଁଗୁଡ଼ାର ଭିଡ଼ିଓ ବେଶୀ ନାହିଁ, ଆମେ ବେଶୀ ଫେମସ୍ କରୁନେ ଆମ ଜାଗାକୁ ଆମ ନିଜ କନସର୍ନ ଯୋଗୁଁ, କାରଣ ଆମେ ସବୁବେଳେ ସ୍ୱପ୍ନ ଦେଖୁଛେ ଆମେ ବାହାରକୁ ଯିବା, ବାହାରେ କେମିତି ଭଲ ଖାଇବା, ବାହାରେ କେମିତି ଭଲ ବୁଲିବା ଜାଗା ଅଛି। ବଟ୍ ଓଡ଼ିଶା ଭିତରେ କ'ଣ ଅଛି ତାକୁ ଏକ୍ସପ୍ଲୋର କରିବା ବି ଗୋଟେ ଦାୟିତ୍ୱ ବନୁଛି ଆଜ୍ ଅ ଓଡ଼ିଆ ପର୍ସନ୍।
ମୁଁ ଥକିଗଲିଣି, ସିଏ ବି ଥକିଗଲାଣି। ତ ଆଜିର ଗପକୁ ଏଇଠି ଏଣ୍ଡ କରାହେଉଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ମାନେ ବହୁତ ହି ବକବାସ ଲାଗିଥିବ, ବଟ୍ I Hope କି ଏଇଟା ଇନଫର୍ମେସନ୍ ଦେବା ପାଇଁ ହିଁ ଥିଲା ଏଇଟା। ବଟ୍ ମୁଁ ଏମିତି କିଛି କହିବାର ନଥିଲା। ଫାର୍ଷ୍ଟ ବହୁତ ସାରା ମାନେ ଏତେ କିଛି ଭଲ ଭଲ ହବାର ନଥିଲା, ବଟ୍ କ'ଣ ହିଁ ଦେଖେଇବି ତମକୁ ଭିଡ଼ିଓରେ? ତ ମୁଁ ଗପି ଦେଲି ୟାର, ବହୁତ ଦିନ ହେଇଗଲାଣି ମୁଁ ବି ଗପିନି। Show bye.